ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ ଆଉ ସକାଳୁ ସକାଳୁ ବୋଉର ମୋର ବାହାରିଗଲୁ ବାବାଙ୍କ ଦର୍ଶନ ପାଇଁ। ଇଏ ହେଉଛି ଆମ ବେଲେଶ୍ୱର ମହାଦେବଙ୍କ ମନ୍ଦିର ଆଉ ଏଇଠି ଆମେ ବାବାଙ୍କର ଦର୍ଶନ କଲୁ ଆଉ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ମୁଁ ଆଜି ତିନିଟା ମନ୍ଦିରକୁ ଯିବି ଆଉ ଆପଣମାନଙ୍କୁ ତିନିଟା ମନ୍ଦିର ଦେଖେଇବି, ବହୁତ ହି ଭଲ ଭଲ ମନ୍ଦିର। ତ ଏବେ ଆମେ ଆସିଗଲୁ ଅନ୍ଧକପିଳେଶ୍ୱର ମନ୍ଦିରର। ଏହି ମନ୍ଦିରର ବହୁତ ହି ମାନେ ଅପୂର୍ବ ମହିମା ଅଛି। ମାନେ କୁହନ୍ତି ଅନ୍ଧମାନେ ବି ଏଠି ଚକ୍ଷୁଦାନ ପାଆନ୍ତି। ତ ଚାଲନ୍ତୁ ଦେଖନ୍ତୁ, ବାବାଙ୍କୁ ଦର୍ଶନ ବି କରନ୍ତୁ। ତ ଏଇଠି ବୋଉର ମୋର ଆସି ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିରର ପ୍ରାଙ୍ଗଣ ଏତେ ଶାନ୍ତ ସୁନ୍ଦର, ବହୁତ ହି ଭଲ ଶାନ୍ତ ପରିବେଶ ଏଠି। ତ ଏଇଠି ଗୋଟେ ଗାଡ଼ିଆଟା ଥିଲା, ତ ଆମେ ଏଇଠି ଗୋଡ଼ ହାତ ଧୋଇକି ଆସିଲୁ। ଏବେ ଚାଲିଲୁ ବାବାଙ୍କର ଦର୍ଶନ କରିବା ପାଇଁ। ଏହି ମନ୍ଦିରଟା ନାଁ ହେଉଛି ଅନ୍ଧକପିଳେଶ୍ୱର ମନ୍ଦିର। ଏଠି ମହାଦେବ ପାଣିରେ ବୁଡ଼ିକି ଅଛନ୍ତି। ତ ପୁରାଣର ମାନ୍ୟତା ଅନୁସାରେ ରାଜା ରାଜୁଡ଼ା ଟାଇମ୍ରେ ଜଣେ ଅନ୍ଧ ରାଜା ଏଇପଟେ ଯାଉଥିଲେ, ତ ତାଙ୍କୁ ଶୋଷ ଲାଗିଥିଲା, ସେ ପାଣି ପିଇବାକୁ ଆସିଥିଲେ। ତ ସିଏ କ'ଣ କରିଥିଲେ ନା, ଏଇ ପାଣି ଏଇଠି ସେତେବେଳେ ଗାଡ଼ିଆ ଥିଲା, ତ ସିଏ ସେଇ ଗାଡ଼ିଆରୁ ପାଣି ପିଇକି ନିଜ ମୁହଁ ଧୋଇଥିଲେ, ତ ତାଙ୍କୁ ସବୁ ଦେଖାଯାଇଥିଲା। ତ ସେଇ ରାଜା କ'ଣ କରିଥିଲେ ନା, ଏଇ ମନ୍ଦିରଟାକୁ ନିର୍ମାଣ କରିଥିଲେ। ତ ଏଠି ଯେଉଁମାନେ ଆଖି ପ୍ରୋବ୍ଲେମ୍ ଥାଏ, ସମସ୍ତେ ଆସିକି ଏଇ ଭଗବାନଙ୍କର ପାଦୁକକୁ ଆଖିରେ ମାରିବା ଦ୍ୱାରା ସମସ୍ତଙ୍କ ଆଖି ରୋଗ ସମସ୍ୟା ଭଲ ହେଇଥାଏ। ତ ଆପଣମାନେ ବି ଯେଉଁମାନେ ବାହାରେ ଅଛନ୍ତି ଜାଣିନାହାନ୍ତି, ଆପଣମାନେ ବି ଏଠିକି ଆସିପାରିବେ। ବାବାଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ବାବା ଦେଖାଯିବେନି, ଏଇଠି ପାଣି ଭିତରେ ହିଁ ବାବା ଅଛନ୍ତି, ମାନେ ଲୁଚିକି ଗୋପନ ଅବସ୍ଥାରେ। ବର୍ଷକୁ ଥରେ ହିଁ ବାବା ଦର୍ଶନ ଦିଅନ୍ତି। ବହୁତ ହି ପ୍ରଖ୍ୟାତ ଦେବତା ବାବା ଅନ୍ଧକପିଳେଶ୍ୱର। ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଏବେ ଦେଖନ୍ତୁ, ମନ୍ଦିରର ପ୍ରାଙ୍ଗଣରେ ଯେଉଁ ଗାଈ ବନ୍ଧା ହେଇଛନ୍ତି ଗୋଟେ ଦୁଇଟା, ତ ସେଠି ମୁଁ ଯାଇକି କଦଳୀ ତାଙ୍କୁ ଖାଇବାକୁ ଦେଉଛି। ତ କିଛି ବି ଆସିଲେ ପଶୁମାନଙ୍କୁ ଖାଇବାକୁ ଦେଲେ କୁହନ୍ତି ଭଲ, ତ ଭଲ ପାଇଁ ନୁହଁ, ସମସ୍ତେ ଦେବା କଥା ଗାଈମାନଙ୍କୁ, ଗାଈ ଗୋରୁମାନଙ୍କୁ ଖାଇବାକୁ। ଏବେ ଆମେ ମନ୍ଦିର ବୁଲି ସାରିଲାଣୁ, ବାବାଙ୍କୁ ଦର୍ଶନ କରିସାରିଲାଣୁ। ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଯିବୁ, ସୋବନେଶ୍ୱର ମହାଦେବ ମନ୍ଦିର। ଏଇଟା ନିଆଳିରେ ଅଛି। ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ। ବୃଷଭ ଦେଖନ୍ତୁ କେତେ ବଡ଼ ଏଠି ବୃଷଭ। ବହୁତ ହି ପୁରାତନ ମନ୍ଦିର ଏଇଟା, କିନ୍ତୁ ଏଇ ଯେଉଁ ବୃଷଭ ଏଇଟା ଏବେ ତିଆରି ରିସେଣ୍ଟ କରାହେଇଛି, 2-3 ବର୍ଷ ହେବ, ମୁଁ ଭଲସେ ଜାଣିନି। କିନ୍ତୁ ମନ୍ଦିର ବହୁତ ହି ପୁରାତନ ଆଉ ଠାକୁରଙ୍କ ମହିମା ବହୁତ। ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରି ପଏଣ୍ଟରେ ବୃଷଭ ଦେବତା ମହାରାଜ ନନ୍ଦୀକୁ ସ୍ଥାପନା କରାଯାଇଛି। ବହୁତ ହି ବଢ଼ିଆ ମନ୍ଦିର, ସୁନ୍ଦର ମନ୍ଦିର। ଆଉ ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଆପଣ ମନ୍ଦିରର କାରୁକାର୍ଯ୍ୟରୁ ଜାଣିପାରୁଥିବେ କି ବହୁତ ହି ପୁରୁଣା ମନ୍ଦିର ଆଉ ବହୁତ ହିଁ ସୁନ୍ଦର ମନ୍ଦିର। ଆପଣ ଭିତରକୁ ଗଲେ କାରୁକାର୍ଯ୍ୟରୁ ଜାଣିପାରିବେ କେତେ ସୁନ୍ଦର, କାହିଁକିନା ସମୟାନୁକ୍ରମେ ମନ୍ଦିର ଭାଙ୍ଗି ଯାଉଛି, ତ ନୂଆ ଗଢ଼ା ହେଉଛି, ତ ସେଥିପାଇଁ କିଛିଟା ଲୋପ ପାଇଗଲାଣି। କିନ୍ତୁ ମୁଁ ଆପଣଙ୍କୁ ବି କିଛିଟା କାରୁକାର୍ଯ୍ୟ ଦେଖେଇବି। ତ ମନ୍ଦିର ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କୁ ଲାଗିବ ଆପଣ ଯେମିତି ଜଗନ୍ନାଥଙ୍କ ମନ୍ଦିରକୁ ପଳେଇ ଆସିଛନ୍ତି, କାହିଁକିନା ତା ମନ୍ଦିରର ଭିତରଟା ହିଁ ସେଇପରିକା, ମାନେ ବହୁତ ହି ବହୁତ ହି ଭଲ। ମାନେ ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଜାଗା। ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରି ପଏଣ୍ଟରେ ପ୍ରଭୁ ଜଗନ୍ନାଥ ବି ଅଛନ୍ତି ଆଉ ଦି ସାଇଡ଼୍ରେ ପୁରା ଜଗନ୍ନାଥଙ୍କ ମନ୍ଦିର ପରିକା ଏଣ୍ଟ୍ରି କରିବା ପାଇଁ। ବାବାଙ୍କୁ ପୁରା ଭଲରେ ଫ୍ରେଣ୍ଡସ୍ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆପଣ ଦେଖୁଥିବେ ଏଇଠି କାରୁକାର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଆଉ ବହୁତ ପୁରୁଣା ମନ୍ଦିର, କିନ୍ତୁ ସମୟାନୁକ୍ରମେ ଯେଉଁ ଭାଙ୍ଗି ଯାଉଛି, ମୁଁ କହୁଥିଲି ଭାଙ୍ଗିକି ନୂଆ ତିଆରି କରାହେଉଛି। ବହୁତ ହି ବଢ଼ିଆ ଲାଗିବ ମନ୍ଦିର ଚାରିଆଡ଼େ ବୁଲିଲା ବେଳକୁ। ଫ୍ରେଣ୍ଡସ୍, ବିଲକୁଲ ଖରାପ କମେଣ୍ଟ କରିବେନି ମୁଁ ବହୁତ ହି ବହୁତ ହି କହୁଛି ବୋଲିକି, କାହିଁକିନା ସେତିକି ଭଲ ବୋଲିକି ହିଁ ମୁଁ ଆପଣଙ୍କୁ ବହୁତ ଭଲ କହୁଛି। ଆପଣ ନିଶ୍ଚିନ୍ତ ଆସିକି ଏଇ ମନ୍ଦିର ଥରେ ବୁଲିକି ଯାଆନ୍ତୁ। ତ ତାପରେ ବାବାଙ୍କ ଦର୍ଶନ କରିସାରିବା ପରେ ଆମେ ମନ୍ଦିର ପ୍ରାଙ୍ଗଣରେ ଭଲ ଭାବରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲୁ। ତାପରେ ଏଇଠି ପାଖରେ, ମନ୍ଦିର ପାଖରେ ବି ଗୋଟେ ପାର୍କଟେ ଅଛି, ତ ଛୋଟ ପାର୍କ ଲାଗିକି, ତ ସେଠିକି ବି ଆମେ ଯାଇଥିଲୁ। ଚାଲନ୍ତୁ ଯିବା ସେଠିକି ଆଉ ଦେଖିବା। ଏଇଠି ମାତା ପାର୍ବତୀଙ୍କୁ ବି ଦର୍ଶନ କରିଥିଲୁ। ଏଇଠି ମନ୍ଦିରର, ସେଇ ମନ୍ଦିରର ଭିତରୁ ହିଁ ଏଣ୍ଟ୍ରି ପଏଣ୍ଟ। ଏଇଠି ପାର୍କର ଗୋଟେ ଛୋଟ ପାର୍କ ଟାଇପ୍ର କରାହେଇଛି, ଗଛ ବୁଛ ଲାଗିଛି, ଭଲ ଫୁଲ ଗଛ ସୋସା ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ଟୋଟାଲ ମନ୍ଦିରଟା ବ୍ୟାକ୍ ସାଇଡ଼୍ରୁ ମୁଁ ଦେଖାଉଛି, ଦେଖନ୍ତୁ। ବୋଉ, କେମିତି ମନ୍ଦିର ଲାଗିଲା?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗିଲା ମନ୍ଦିର।
ମନ ଖୁସି?
ବହୁତ ଖୁସି।
ଚାଲ ଯିବା, ଏପଟେ ସାଇଡ଼୍ରେ ଗୋଟେ ଅଛି ପାର୍କ। ଫ୍ରେଣ୍ଡ, ସେଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ପାର୍କ ତ ନୁହେଁ, କିନ୍ତୁ ଯେଉଁ ଗଛର ସୋସା ହେଇଛି, ତ ସେଥିପାଇଁ ମୁଁ ଆପଣଙ୍କୁ ପାର୍କ କହୁଛି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ମନୋରମ ଦୃଶ୍ୟ, ଦି ସାଇଡ଼୍ରେ ଗଛ ଆଉ ବି ବଢ଼ିଆ ଥଣ୍ଡା ଜାଗା। ଏତେ ଖରା ହେଉଥିଲା ଆପଣ ଦେଖୁଥିବେ, କିନ୍ତୁ ପୁରା ଶାନ୍ତ ପରିବେଶକୁ ଆଉ ପୁରା ଥଣ୍ଡା ବି ଥିଲା, ଯେହେତୁ ବହୁତ ସାରା ଗଛ ଅଛି। ତ ଏଇଠି ଦେଖନ୍ତୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଡ୍ରେସ୍ ଆଉ ଫଳ ନେଇକି ମୁଁ ଚାଲିଲି କୁଆଡ଼େ। ଆଜି ଆମ ଭାଇଙ୍କ ପୁଅର ଜନ୍ମଦିନ, ତ ମୁଁ ଏଇଠି ସତ୍ୟନାରାୟଣ ପୂଜା ବି ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ଆଗୁଆ ତା ପାଇଁ ଡ୍ରେସ୍ ଆଉ ପୂଜା ସାମଗ୍ରୀ ନେଇକି ପଳେଇ ଆସିଥିଲି। ବୋଉ ଆଉ ମାମା ବର୍ଥଡେ ସେଲିବ୍ରେସନ୍ ହେଲା ବେଳକୁ ଆସିବେ। ଦେଖନ୍ତୁ ଏଠି ବି ପୂଜାର ପ୍ରିପାରେସନ୍ ଚାଲିଲାଣି, ଷ୍ଟାର୍ଟ ହେବ ବୋଲିକି ପୂଜା। ଚାଲନ୍ତୁ ଦେଖିବା, ବହୁତ ହି ଭଲ ଭାବରେ ଡେକୋରେସନ୍ କରିଛନ୍ତି। ଆଉ ଚାଲନ୍ତୁ ଏଇଠି ଦେଖିବା, ଏଇ ଛୁଆଟାର ଜନ୍ମଦିନ ଆଜି, ଫାଷ୍ଟ ପ୍ରଥମ ଜନ୍ମବାର୍ଷିକ।
ଏମାନେ ହଉଛନ୍ତି ସବୁ ମୋର ୟୁଟ୍ୟୁବର ଛୋଟ ଛୋଟ ସବସ୍କ୍ରାଇବର। ହେଲା ହେଲା ହେଲା, ରୁହ। ଏମାନେ ହଉଛନ୍ତି ସବୁ ମୋ ଗାଁର ଭଉଣୀ ମାନେ। ମୁଁ ଆସୁ ଆସୁ ସାଙ୍ଗେ ସାଙ୍ଗେ କହିଲେ, ଦିଦି ଭିଡିଓ କର। ତ କିଏ ମୋ ଭିଡିଓ ଦେଖନ୍ତୁ ନ ଦେଖନ୍ତୁ, ଏମାନେ କିନ୍ତୁ ଦେଖୁଛନ୍ତି। ଦେଖୁଛନ୍ତି ରେ? କୁହ କୁହ, ଭିଡିଓକୁ ଲାଇକ୍ ସେୟାର ସବସ୍କ୍ରାଇବ କରିଦବ। ଲାଇକ୍ ସେୟାର ସବସ୍କ୍ରାଇବ କରିଦବ। ଖାଲି କଥା କମ, ଚିଲଉଛନ୍ତି କିନ୍ତୁ ଅଧିକ।
ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ସବୁ ଭୋଜି ପ୍ରିପାରେସନ୍ ତିଆରି ଚାଲିଛି। ଆଉ ଏ ହେଉଛନ୍ତି ମୋର ଜଣେ ଦାଦା, ଟିକେ ଆଙ୍କୁ ଦେଖନ୍ତୁ।
ୟୁଟ୍ୟୁବରେ ଛାଡ଼ିବି ଯେ ତମକୁ, ମାନେ ଆସିଛନ୍ତି ରୋଷେଇ କରିବାକୁ ନା ଖାଇବାକୁ କେହି ଜାଣିପାରୁନାହାନ୍ତି।
ଫ୍ରେଣ୍ଡସ୍, ପୂଜା ସରିଗଲାଣି ଆଉ ଏଠି ଏବେ ବର୍ଥଡେ ସେଲିବ୍ରେସନ୍ ହେବ ଆଉ ସମସ୍ତେ ଆସି ଗୋଟେ ଜାଗାରେ ଏକାଠି ହେଇଗଲାଣି। ଚାଲନ୍ତୁ ପୁରା ବର୍ଥଡେ ସେଲିବ୍ରେସନ୍କୁ ଏନ୍ଜୟ କରିବା ଆଉ କେକ୍ ଖାଇବା।
ଆରେ ଘରେ ପକା, ଏଇ ଏପଟିଆ ପକାଅନି, ସେପଟିଆ ପକାଅନି ଜମା, ସେ ବାହାରିଆ ପକା। ବୋଉଲୋ, ଆ ଭିତରେ କଣ ହଉଛନ୍ତି? Happy birthday to you, happy birthday to you, happy birthday to you. ଟିକେ ରୁହ, ଟିକେ ରୁହ, ସମସ୍ତଙ୍କୁ କେହି ମାଡ଼ନି, ମୁଁ କାଟିଦିଏ ଲାଇନରେ ସମସ୍ତଙ୍କୁ।
ସବୁ ଲାଇନ ଠିଆ ହେଇଯାଅ, ଖଣ୍ଡ ଖଣ୍ଡ କରିଦିଅ।
ଫ୍ରେଣ୍ଡସ୍, କେକ୍ ହେଉଛି ସମସ୍ତଙ୍କର ପସନ୍ଦ ଆଉ ଛୋଟ ଛୁଆଙ୍କର ବେଶୀ ପସନ୍ଦ। ଭାଉଜ ମୋତେ ଏଠି କହିଲେ ଯେ ସବୁ ଛୁଆଙ୍କୁ ବାଣ୍ଟି ଦେବା ପାଇଁ କେକ୍, ଆଉ ମୁଁ ଏଠି ସମସ୍ତଙ୍କୁ ବାଣ୍ଟୁଛି। ଆଉ ଛୁଆମାନଙ୍କ ଭିତରେ ପୁରା ବାଡ଼ିଆ ବାଡ଼ି ହେଇଗଲା, ଆମକୁ ଆଗ ଦିଅ, ଆମକୁ ଆଗ ଦିଅ, ମାନେ ଗହଳି ସମ୍ଭାଳିବା ବି ଅସମ୍ଭବ। ମାନେ ମୁଁ କେମିତି କାଟିକି ଦେଇଛି ସେଇଟା ମୁଁ ହିଁ ଜାଣିଛି।
ଆଉ କିଏ ରହିବି?
ମୁଁ ଅଛି।
କୋଉମାନେ କେକ୍ ଖାଇବ ଜଲ୍ଦି ଜଲ୍ଦି ଆସ। ମୁଁ କେକ୍ ସମସ୍ତଙ୍କୁ ବାଣ୍ଟି ସାରିଲାଣି, ଆଉ ଏତିକି ବଳିଛି, ସମସ୍ତଙ୍କୁ ଦେଇଦେବି। ନିଅ କେକ୍, ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, ମୁଁ ଖାଇଦଉଛି ଆପଣମାନଙ୍କ ପାଇଁ।
ଦଉନ, ମୁଁ ହାତ ବଢେଇଛି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then bye.
ଆସ ସମସ୍ତେ ଭୋଜି ଖାଇବ। ଆମେ ଖାଇଲୁ ଖାଇଲୁ, ପାର୍ସଲ ବାନ୍ଧିକି ବି ନେଇକି ଚାଲିଲୁ। ଯିଏ ଖାଇବ ଜଲ୍ଦି ଆସ।